କେନ୍ଦ୍ର ଓ ରାଜ୍ୟ ସରକାର ଶିଶୁମାନଙ୍କ ପାଇଁ କାହିଁ କେତେ ଯୋଜନା କରୁଛନ୍ତି। ଶିଶୁମାନେ କିପରି ସୁରକ୍ଷିତ ଭାବରେ ପାଠ ପଢ଼ିବେ, ପ୍ରତିଦିନ ସ୍କୁଲ ଆସିବେ ଏବଂ ଏକ ସୁନ୍ଦର ଶୈକ୍ଷିକ ବାତାବରଣରେ ଶିକ୍ଷାଦାନ ଗ୍ରହଣ କରି ଭଲ ମଣିଷ ହେବେ। କିନ୍ତୁ ସରକାରଙ୍କ ଯୋଜନା ଓ ପରିକଳ୍ପନା ଖାଲି ବିଜ୍ଞାପନ ଓ ଭାଷଣ ବାଜିରେ ଚାଲିଛି। ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପିଲା ପରି ଖୋଦ୍ ଶିଳ୍ପନଗରୀ ସୁନାର ସୁକିନ୍ଦା ଦାନଗଦି ବ୍ଲକ ନଡ଼ିଆଭଙ୍ଗା ପଞ୍ଚାୟତର ଆଦିବାସୀ ଗାଁ ବାଉଁଶନାଳୀରେ କିନ୍ତୁ ଓଲଟା ଚିତ୍ର ଦେଖିବାକୁ ମିଳିଛି। ଛେଳି କୁକୁଡ଼ା ମେଳରେ ଶିଶୁମାନେ ରାସ୍ତା କଡ଼ର ବାଉଁଶ ମୂଳେ ପାଠ ପଢୁଛନ୍ତି।
3 ବର୍ଷ ପ୍ଲସ୍ ହେଇଯାଇଛି, ଆଉ 4 ବର୍ଷ ହେବାକୁ ଯାଉଛି। ହଁ, ଅଭିଯୋଗ କରାହେଇଛି। RI, JE ସବୁ ଆସିଥିଲେ, କିନ୍ତୁ ଗାଁ ଲୋକ ଜାଗା ଦେଇପାରିଲେନି। ଜାଗା ହେଇନି, ଆମେ ଗାଁ ଲୋକ ସମସ୍ତେ ବସିବୁ, ଜାଗା କେଉଁଠି କିଣିବୁ, ସେଇଆ ଭାବିକି ରହିଗଲେ, ଆଉ ମୋତେ କିଛି କହିଲେନି। ବର୍ଷାରେ ଆଜ୍ଞା ବହୁତ ଅସୁବିଧା।
ପାଠପଢ଼ା ବନ୍ଦ।
ପାଠପଢ଼ା ବନ୍ଦ, ନହେଲେ ବି ଆସୁଛନ୍ତି, କେଉଁଠି ଟିକେ ବସି ଯାଉଛୁ, ଛୁଟି ହେଇଯାଉଛି, ଆଉ ଖାଇବା ପିଇବା ଦେବା ପାଇଁ ଭାରି ଅସୁବିଧା। ମୋର ସେମିତି ସ୍କୁଲ ଛୁଆ 25 ଜଣ ଅଛନ୍ତି। ରେଗୁଲାର ମୋର 15ରୁ 17 ଭିତରେ ରେଗୁଲାର। ସରକାରଙ୍କୁ ତ ଏତିକି ନିବେଦନ କରୁଛି ଯେ ମୋର ଅଙ୍ଗନବାଡ଼ି ଘରଟିଏ କରିଦେଲେ ସବୁ ସୁବିଧା ଭଲ ହୁଅନ୍ତା। ପାଠ ପଢ଼ାଠୁ ଆରମ୍ଭ କରିକି ଯେଉଁ ଅଙ୍ଗନବାଡ଼ିରେ ଯେତିକି ସବୁ କାର୍ଯ୍ୟକ୍ରମ, ଘର ନାହିଁ ବୋଲି କିଛି କରିପାରୁନି ଆଉ।
ଏଇଟା 4 ବର୍ଷ ପାଖାପାଖି ହେଇଯିବ, ସେମିତି ରହିଛନ୍ତି। ଆଉ ପିଲାମାନେ ସବୁ ଅସୁବିଧା ଅଛନ୍ତି।
ବର୍ଷା ହଉଛି।
ଆଉ ସବୁ ବର୍ଷା ବେଳେ ଆଉ କେଉଁଠି ପାଠ ପଢ଼ି ପାରୁନାହାନ୍ତି, ଆଉ ଘରୁ ସେମାନେ ଫେରାଇ ଦିଅନ୍ତି ଘର କତିକି।
75ରୁ ଉର୍ଦ୍ଧ୍ୱ ବିଶିଷ୍ଟ ଏହି ଗାଁଟିରେ ଆଜକୁ 3 ବର୍ଷ ତଳେ ଶିଶୁମାନେ ପାଠ ପଢ଼ିବା ପାଇଁ ଏକ ଅଙ୍ଗନବାଡି କେନ୍ଦ୍ର ଆରମ୍ଭ ହୋଇଥିଲା। ଦୁର୍ଭାଗ୍ୟର କଥା, ଆଜି ପର୍ଯ୍ୟନ୍ତ ଘର ଖଣ୍ଡେ ହୋଇପାରିଲା ନାହିଁ। ଅଙ୍ଗନବାଡି ଦିଦି ଶ୍ରୀମତୀ ଟୁଡୁ କହିବା କଥା, ଆମ କେନ୍ଦ୍ରର ଶିଶୁଙ୍କ ସଂଖ୍ୟା 25, କିନ୍ତୁ ଏପରି ପରିବେଶରେ ପିଲାମାନେ ପାଠ ପଢୁଥିବାରୁ କେହି ବାପା ମା ପିଲାଙ୍କୁ ଛାଡୁନାହାନ୍ତି। ଖୋଲା ଆକାଶ ତଳେ ଗଛ ମୂଳେ ବର୍ଷା ହେଲେ ଶିଶୁମାନେ ଭିଜିଯିବେ, ଦେହ ଖରାପ ହେବ, ତେଣୁ ପିଲାମାନେ କମ୍ ଆସୁଛନ୍ତି। ବୁଦାମୂଳକୁ ଆସିବା ପାଇଁ ରାସ୍ତାଟିର ଅବସ୍ଥା ନ କହିବା ଭଲ। କାଦୁଅ ପଚପଚରେ ଭର୍ତ୍ତି କୁକୁଡ଼ା ମେଳ ଓ ଖୋଲା ଗାଡ଼ି ମଟର ଶବ୍ଦରେ ବୁଦାମୂଳେ ପିଲାମାନେ ସୁରକ୍ଷିତ ନୁହନ୍ତି, ଭଲ ଭାବରେ ପଢ଼ି ପାରୁନାହାନ୍ତି, ଖାଲି ଖାଦ୍ୟ ଖାଇ ଆସିବା କଥା। ଏ ବିଷୟରେ ଦାୟିତ୍ୱରେ ଥିବା ସିଡିପିଓଙ୍କୁ ପଚାରିଲେ କୁହନ୍ତି, ମୁଁ କ'ଣ କରିବି, ଆମ ଅଫିସରେ ପାଣି ପଶୁଛି, ମୁଁ ବର୍ଷା ହେଲେ ସୁରକ୍ଷିତ ଭାବେ ଅଫିସରେ ବସି ପାରୁନାହିଁ, ସେଣ୍ଟର କଥା କହିବି କ'ଣ? ଏମିତି ଚାଲିଛି ଦାନଗଦି ବ୍ଲକର ଶିଶୁମାନଙ୍କ ପାଠପଢ଼ା, ସୁରକ୍ଷା ଓ ଯତ୍ନ। ପ୍ରଶ୍ନ ଉଠେ, ଯେଉଁଠି ଶିଶୁ ସୁରକ୍ଷା ଅଧିକାରିଣୀ ଏପରି କହୁଛନ୍ତି, ତାହେଲେ ବୁଝିବାକୁ ଭଗବାନଙ୍କ ଭରସାରେ ବାଉଁଶନାଳୀ ଗାଁର ଶିଶୁଙ୍କ ଭବିଷ୍ୟତ ଲଟକିଛି।
ମୁଁ ଘରୁ ରୋଷେଇ କରିକି ଆଣୁଛି, ଆଉ ବର୍ଷା ହେଲେ ଘରୁ ରୋଷେଇକି ଆଣୁଛି, ଆଉ ଖରା ହେଲେ ଏମିତି ବାଉଁଶ ମୂଳେ ରୋଷେଇ କରିକି ଦେଉଛି। 3 ବର୍ଷ 4 ବର୍ଷ ହେବା ପାଇଁ ଯାଉଛି।
ଅସୁବିଧା ହଉନି?
ଆଜ୍ଞା, ବହୁତ ଅସୁବିଧା। ଏମିତି 25 ଜଣ ଅଛନ୍ତି, ଆସୁଛନ୍ତି ରେଗୁଲାର 16, 17। ବହୁତ ଥର ଏମିତି କୁହାହେଇଛି।
ତାର ତ ଆପଣ ଜାଣିଛନ୍ତି, ଯେମିତି ଅଙ୍ଗନବାଡ଼ିର ପ୍ରପୋଜାଲଟା ପପୁଲେସନ୍ ଅନୁସାରେ CDPO ସେଟାକୁ ଫରୱାର୍ଡ଼ କରିବା କଥା। ତ ଠିକ୍ ଅଛି, ଏଇ ବାରେ ଆମେ CDPOଙ୍କୁ କହିବୁ, ଆଉ CDPO ତାଙ୍କ ରିପୋର୍ଟ ଦେଲା ପରେ, ଆପ୍ରୁଭ୍ ହେଇକି ଆସିଲା ପରେ ଆମେ ସେଟା ଟେକଅପ୍ କରିବୁ। ନା, ଅଫିସ୍ ତାଙ୍କ ନିଜ ଅଫିସ୍ କଥା, ତାଙ୍କର ପ୍ରଥମ କଥା ଫଣ୍ଡସ୍ ନାହିଁ। ଆମେ ତାଙ୍କୁ କହିଛୁ ଫଣ୍ଡସ୍ ଆରେଞ୍ଜ କଲେ, ଗଭର୍ଣ୍ଣମେଣ୍ଟରୁ ଫଣ୍ଡସ୍ ଆସିଲେ ଯେଉଁ ସଂସ୍ଥାକୁ କଲେକ୍ଟର ଦେବେ ସେଇଟାକୁ ସେ ତାଙ୍କର କାମ ହେବ। ତାଙ୍କ funds first of all totally ନାହିଁ। ଆଉ ଦ୍ୱିତୀୟ କଥା ରହିଲା ଅଙ୍ଗନବାଡ଼ିର ଯେଉଁ ସିଲେକ୍ସନଟା, ସେଇଟା CDPO population of a village ଦେଖିକି ହିଁ ସେଇଠି ସାଙ୍କସନ୍ କରନ୍ତି। CDPOଙ୍କ ରିପୋର୍ଟଟା ଯାଏ, ସେଇଠୁ ଆକ୍ଚୁଆଲି ସେଠି ଅଙ୍ଗନବାଡ଼ି ହେବ କି ନାହିଁ ସେଇଟା ଡିଟରମାଇନ୍ ହୁଏ। ତ CDPOଙ୍କୁ ଆମେ କହିଦେବୁ ଆପଣଙ୍କର ଏ ପ୍ରପୋଜାଲଟା। CDPO ଯଦି ସେଇଟାକୁ ଦେଖୁଛନ୍ତି କି ସେ ଯାହା ଯାହା ପାରାଫର୍ନାଲିଆ ଦରକାର, ଯାହା ଯାହା ଆଇନ ଅଛି ଗୋଟେ ଅଙ୍ଗନବାଡ଼ି ସେଟଅପ୍ କରିବା ପାଇଁ, ଯଦି ସେ ଥିବ, ସେଇଟା ଯଦି ସାଙ୍କସନ୍ ହେଇକି ଆସିବ, ଡେଫିନେଟଲି ଆମେ ନିହାତି ସେଟାକୁ ଟେକଅପ୍ କରିବୁ।
କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।